ଗଣେଶାୟ ନମଃ। ଆଜିର ଏହି ଭିଡ଼ିଓରେ ଗଣେଶ ପୂଜାର ସରଳ ବିଧି ବିଷୟରେ କୁହାଯାଇଛି। ଆସନ୍ତୁ ଜାଣିବା ଘରେ ବିନା ବ୍ରାହ୍ମଣରେ ଆମେ କିପରି ପୂଜା କରିବା। ଶ୍ରୀ ଗଣେଶ ପୂଜା ନିୟମ। ଆପଣମାନେ ତ ଜାଣନ୍ତି, ପ୍ରତ୍ୟେକ ମାସର କୃଷ୍ଣ ଓ ଶୁକ୍ଳ ପକ୍ଷରେ ଦୁଇଥର ଚତୁର୍ଥୀ ତିଥି ପଡ଼ିଥାଏ। ପ୍ରତ୍ୟେକ ମାସର ଏହି ଉଭୟ ତିଥିରେ ଗଣେଶଙ୍କର ପୂଜା ଅତି ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଶ୍ରୀ ଗଣେଶ ଜନ୍ମ ହୋଇଥିବାରୁ ଏହି ଦିନରେ ଶ୍ରୀ ଗଣେଶଙ୍କର ସ୍ୱତନ୍ତ୍ର ପୂଜା କରାଯାଇଥାଏ। ଭଗବାନ ଗଣେଶ ବିଘ୍ନ ବିନାଶକ ତଥା ସିଦ୍ଧିଦାତା ଅଟନ୍ତି। ନିଷ୍ଠା ଏବଂ ଭକ୍ତିପୂର୍ବକ ଗଣେଶଙ୍କର ପୂଜା ଏବଂ ବ୍ରତ ଆଦି କଲେ ଭଗବାନ ଶ୍ରୀ ଗଣେଶ ପ୍ରସନ୍ନ ହୋଇଥାନ୍ତି, ତତ୍ ସହିତ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଗଣେଶ ଭଗବାନଙ୍କୁ ପୂଜା କଲେ ପାଠପଢ଼ାରେ ବାଧା ଆସୁଥିଲେ ଦୂର ହୋଇଥାଏ, ରୋଗ କଷ୍ଟ ଦୂର ହୋଇଥାଏ, ଧନର ଅଭାବ ମଧ୍ୟ ଦୂର ହୋଇଥାଏ, ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ, ଜୀବନରେ ମାନ ସମ୍ମାନ ବୃଦ୍ଧି ହୁଏ, ସମସ୍ତ ପ୍ରକାରର ଦୁଃଖ ନାଶ ହୁଏ ଏବଂ ଆପଣଙ୍କର ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସ୍ତ୍ରୀ, ପୁତ୍ର, କନ୍ୟା ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ସହ ଦୁଃଖ ନିବାରଣ ଏବଂ ସମସ୍ତ ପ୍ରକାରର ସଙ୍କଟ ମଧ୍ୟ ଦୂର ହୋଇଥାଏ। ଅବଶ୍ୟ ଏଥିପାଇଁ ଶ୍ରୀ ଗଣେଶଙ୍କର ପୂଜା ନୀତି ନିୟମ ଅନୁସାରେ କରାଯିବା ଏକାନ୍ତ ଆବଶ୍ୟକ। ଯେଉଁମାନେ ସମୂହ ହିସାବରେ ବା ସଂଘ ଆଦିରେ ପୂଜା କରୁଛନ୍ତି, ସେହି ପୂଜା ବୈଦିକ ବ୍ରାହ୍ମଣ ଦ୍ୱାରା କରାଇବା ଉଚିତ, କାରଣ ଶ୍ରୀ ଗଣେଶଙ୍କୁ ବେଦ ମନ୍ତ୍ର ଦ୍ୱାରା ପୂଜା କରାଯାଇଥାଏ। ମାତ୍ର ନିଜ ଘରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋକୁ ଗଣେଶଙ୍କ ନାମ ମନ୍ତ୍ରରେ ନିଜେ ପୂଜା କରିପାରିଲେ ଅତ୍ୟନ୍ତ ଭଲ ହେବ। ଏହି ନାମ ମନ୍ତ୍ରର ସରଳ ପୂଜାବିଧି ବିଷୟରେ ଆଜି ଆମେ ଜାଣି ରଖିବା। ଦର୍ଶକ ବନ୍ଧୁ, ଆସୁଛି ପବିତ୍ର ଗଣେଶ ପୂଜା, ଯାହାକି ଚଳିତ ବର୍ଷ ଅଗଷ୍ଟ 27 ତାରିଖ ବୁଧବାର ଦିନ ଆମେ ପାଳନ କରିବା ପାଇଁ ଯାଉଛେ। ଆମେ ଏବେ ଜାଣିବା ଘରେ ବିନା ବ୍ରାହ୍ମଣରେ କିପରି ଅତି ସରଳ ପୂଜା ପଦ୍ଧତିରେ ଭଗବାନ ଗଣେଶଙ୍କର ଆମେ ପୂଜା କରିପାରିବା। ଏହା ଜାଣିବା ପୂର୍ବରୁ ସମସ୍ତ ଦର୍ଶକ ବନ୍ଧୁକୁ ବିନମ୍ର ଅନୁରୋଧ କରୁଛି, ଭଗବାନ ଗଣେଶଙ୍କର କୃପା ପ୍ରାପ୍ତି କରିବା ପାଇଁ ଚାହୁଁଥିଲେ ଅମୃତ ଜ୍ଞାନ ଟିଭି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଲାଇକ୍ କରିଦେବେ। କମେଣ୍ଟ ବକ୍ସରେ ପ୍ରଭୁ ଶ୍ରୀ ଗଣେଶଙ୍କର ନାଁ ନିଶ୍ଚିନ୍ତ ଲେଖିବେ। ଭଗବାନ ଗଣେଶଙ୍କର ପୂଜା ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଆଦି କାର୍ଯ୍ୟ ସମାପନ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ନିଜ ଘରେ ଗଣେଶ ପୂଜା ପାଇଁ ସ୍ୱତନ୍ତ୍ର ପୂଜା ଆସ୍ଥାନ ସଜାନ୍ତୁ କିମ୍ବା ନିଜର ଠାକୁର ଘରେ ଗଣେଶଙ୍କର ମୂର୍ତ୍ତି କିମ୍ବା ଫଟୋକୁ ଫୁଲ ଇତ୍ୟାଦି ଦେଇ ସୁନ୍ଦର ଭାବେ ସଜାନ୍ତୁ। ପୂଜା ସ୍ଥାନରେ ପଞ୍ଚମୁରୁଜରେ ଚିତା ଆଙ୍କନ୍ତୁ। ଗଣେଶଙ୍କ ସହ ମାତା ପାର୍ବତୀଙ୍କୁ ରଖି ମଧ୍ୟ ପୂଜା କରିପାରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ସମସ୍ତ ପୂଜା ସାମଗ୍ରୀ ଯୋଗାଡ଼ କରିନିଅନ୍ତୁ। କଳସ, ପଇଡ଼, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଫୁଲ, ବିଭିନ୍ନ ପ୍ରକାରର ଫୁଲ, ନଡ଼ିଆ ତଥା ବିଭିନ୍ନ ପ୍ରକାରର ଫଳ, ବିଶେଷ କରି ଲାଲ ରଙ୍ଗର ଫଳ, ଗଙ୍ଗାଜଳ, ମୁରୁଜ, ଗୋଟା ଗୁଆ, ଅକ୍ଷତ, ଧୂପ, ଦୀପ, କର୍ପୂର, ସିନ୍ଦୁର, ଚନ୍ଦନ, ହଳଦୀ, ଅତର, କୁଙ୍କୁମ, କୁଶ, ଲାଲ ବସ୍ତ୍ର, ରକ୍ଷାସୂତ୍ର, ଘିଅ, ମହୁ, ଦହି, ଶର୍କରା, ଲବଙ୍ଗ, ଅଳେଇଚ, ମୋଦକ, ଲଡ଼ୁ ଏବଂ ଦକ୍ଷିଣା ଇତ୍ୟାଦି ସଂଗ୍ରହ କରିନିଅନ୍ତୁ। ଆସ୍ଥାନର ବାମ ପଟରେ କଳସ ବସାନ୍ତୁ। ଏହାପରେ ପୂଜା ଆରମ୍ଭ କରନ୍ତୁ। ପ୍ରଥମେ ଏହି ମନ୍ତ୍ର ଜପି ଆଚମନ କରନ୍ତୁ। ଓମ୍ କେଶବାୟ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ମାଧବାୟ ନମଃ। ଆଚମନ ପରେ ଓମ୍ ଋଷିକେଶାୟ ନମଃ ଉଚ୍ଚାରଣ କରି ହାତ ଧୋଇ ଦିଅନ୍ତୁ। ଏହାପରେ ହାତରେ କୁଶ ବଟୁ ଧାରଣ କରି ଡାହାଣ ହାତରେ ଜଳ ନେଇ ନିଜ ଉପରେ ଏବଂ ପୂଜା ସାମଗ୍ରୀ ଉପରେ ଛିଞ୍ଚନ କରନ୍ତୁ।
ଏହାପରେ ଓମ୍ ପୁଣ୍ଡରୀକାକ୍ଷ ପୁନାତୁ, ଓମ୍ ପୁଣ୍ଡରୀକାକ୍ଷ ପୁନାତୁ, ଓମ୍ ପୁଣ୍ଡରୀକାକ୍ଷ ପୁନାତୁ ଏହିପରି ତିନିଥର ଉଚ୍ଚାରଣ କରି ଶ୍ରୀ ଗଣେଶ ଏବଂ ମା ଅମ୍ବିକାକୁ ଗୋଟା ଗୁଆରେ ରକ୍ଷାସୂତ୍ର ଗୁଡ଼ାଇ ସ୍ଥାପନ କରନ୍ତୁ। ଏହାପରେ ଓମ୍ ଗଣେଶାବିକାଭ୍ୟାଂ ନମଃ ଉଚ୍ଚାରଣ କରି ଆବାହନ କରନ୍ତୁ। ପରେ ଡାହାଣ ହାତରେ ଜଳ, ଗୋଟା ଗୁଆ, କୁଶ, ଅକ୍ଷତ ଆଦି ନେଇ ଯେଉଁଥିପାଇଁ ପୂଜା କରୁଛନ୍ତି ସେହି କାମନା କରି ଗଣେଶଙ୍କ ଆଗରେ ଢାଳନ୍ତୁ। ତାପରେ ଗଣେଶ ଓ ମା ଅମ୍ବିକାକୁ ଧ୍ୟାନପୂର୍ବକ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ସିଦ୍ଧିବୁଦ୍ଧି ସହିତାୟ ଗଣପତୟେ ନମଃ। ଗଣପତି ମାବାହୟାମି ସ୍ଥାପୟାମି ପୂଜୟାମି ଚ। ଓମ୍ ଭୂର୍ଭୁବସ୍ୱଃ ଗୌର୍ଯ୍ୟେ ନମଃ। ଗୌରୀ ମାବାହୟାମି ସ୍ଥାପୟାମି ପୂଜୟାମି ଚ। ଏହାପରେ ଆଚମନ କରି ଏହି ମନ୍ତ୍ର ଜପ କରି ଅକ୍ଷତ ଚଢ଼ାନ୍ତୁ। ଓମ୍ ଗଣେଶ ଅମ୍ବିକେ ନମଃ ଆସନାର୍ଥେ ଅକ୍ଷତାନ୍ ସମର୍ପୟାମି। ଏହାପରେ ସ୍ନାନ କରାଇବା ନିମନ୍ତେ ଏହି ମନ୍ତ୍ର ଉଚ୍ଚାରଣ କରି ଜଳ ଚଢ଼ାନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ସ୍ନାନାର୍ଥ ଜଳ ସମର୍ପୟାମି। ଏହିପରେ ଏହି ମନ୍ତ୍ର ପଢ଼ି ଦୁଧ ଚଢ଼ାନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ପୟଂ ସ୍ନାନ ସମର୍ପୟାମି। ଏହାପରେ ଏହି ମନ୍ତ୍ର ପଢ଼ି ଦଧି ଚଢ଼ାନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ଦଧି ସ୍ନାନ ସମର୍ପୟାମି। ଏବେ ଏହି ମନ୍ତ୍ର ପଢ଼ି ଘିଅ ଚଢ଼ାନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ଘୃତ ସ୍ନାନ ସମର୍ପୟାମି। ଏବେ ଏହି ମନ୍ତ୍ର ପଢ଼ି ମହୁ ଚଢ଼ାନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ମଧୁ ସ୍ନାନ ସମର୍ପୟାମି। ଏହାପରେ ଏହି ମନ୍ତ୍ର ପଢ଼ି ଶର୍କରା ଚଢ଼ାନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ଶର୍କରା ସ୍ନାନ ସମର୍ପୟାମି। ଏବେ ଏହି ମନ୍ତ୍ର ପଢ଼ି ପଞ୍ଚାମୃତ ଚଢ଼ାନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ପଞ୍ଚାମୃତ ସ୍ନାନ ସମର୍ପୟାମି। ଏବେ ଶୁଦ୍ଧ ଜଳ ଢାଳି ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ଶୁଦ୍ଧୋଦକ ସ୍ନାନ ସମର୍ପୟାମି। ତାପରେ ଦେବତାଙ୍କୁ ଆସନ ଉପରେ ବିରାଜିତ କରାଇ ଏହି ମନ୍ତ୍ର ଉଚ୍ଚାରଣ କରି ଲାଲ ବସ୍ତ୍ର ଚଢ଼ାନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ବସ୍ତ୍ରଂ ସମର୍ପୟାମି। ଏବେ ଆଚମନ କରି ଜଳ ଢାଳି ଦିଅନ୍ତୁ ଏବଂ ତାପରେ ଏହି ମନ୍ତ୍ର ପଢ଼ି ରକ୍ଷାସୂତ୍ର ଚଢ଼ାନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ଉପବସ୍ତ୍ରଂ ସମର୍ପୟାମି। ଏବେ ଏହି ମନ୍ତ୍ର ପଢ଼ି ଚନ୍ଦନ ଲେପନ କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ଚନ୍ଦନାନୁଲେପନଂ ସମର୍ପୟାମି। ଏବେ ଫୁଲମାଳ ଅର୍ପଣ କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ଫୁଲମାଳ ସମର୍ପୟାମି। ଏବେ ଏହି ମନ୍ତ୍ର ପଢ଼ି ଦୁବ ଚଢ଼ାନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ଦୁର୍ବାକରାନ୍ ସମର୍ପୟାମି। ବର୍ତ୍ତମାନ ଏହି ମନ୍ତ୍ର ଉଚ୍ଚାରଣ କରି ସିନ୍ଦୁର ଚଢ଼ାନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ସିନ୍ଦୁରଂ ସମର୍ପୟାମି। ଏହି ମନ୍ତ୍ର ପଢ଼ି ଧୂପ ଦୀପ ଦିଅନ୍ତୁ। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ଧୂପଂ ଦୀପଂ ଦର୍ଶନାମି। ଏବେ ଓମ୍ ଋଷିକେଶାୟ ନମଃ ଉଚ୍ଚାରଣ ପୂର୍ବକ ହାତ ଧୋଇ ନୈବେଦ୍ୟ ଅର୍ପଣ କରନ୍ତୁ। ଓମ୍ ପ୍ରାଣାୟ ସ୍ୱାହା, ଓମ୍ ଅପାନାୟ ସ୍ୱାହା, ଓମ୍ ସମାନାୟ ସ୍ୱାହା। ଓମ୍ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ନୈବେଦ୍ୟଂ ନିବେଦୟାମି।
ଏବେ ଏହି ମନ୍ତ୍ର ଉଚ୍ଚାରଣ କରି ସମସ୍ତ ଫଳ ସମର୍ପଣ କରନ୍ତୁ। ଓಂ ଭୂର୍ଭୁବସ୍ୱଃ ଗଣେଶାବିକାଭ୍ୟାଂ ନମଃ ଋତୁଫଳାନି ସମର୍ପୟାମି। ଲବଙ୍ଗ, ଅଳେଇଚ ଏବଂ ଦକ୍ଷିଣା ଚଢ଼ାନ୍ତୁ। ଏବେ ଭଗବାନ ଗଣେଶଙ୍କର ଆଳତି କରନ୍ତୁ। ଏବେ ପୂଜାରେ କରିଥିବା ଅଜଣା ଭୁଲ ପାଇଁ ଶ୍ରୀ ଗଣେଶ ଏବଂ ମାତା ଗୌରୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଶେଷରେ ଡାହାଣ ହାତରେ ଜଳ ନେଇ ପୃଥିବୀ ଉପରେ ଢାଳି ଦିଅନ୍ତୁ ଏବଂ ପ୍ରଣାମ କରି ପୂଜା ସମାପନ କରନ୍ତୁ। ଏହିପରି ଭାବରେ ଶ୍ରୀ ଗଣେଶଙ୍କର ନାମ ନେଇ ସରଳ ପୂଜା କଲେ ଭଗବାନ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇ ସବୁ ପ୍ରକାର ମନସ୍କାମନା ପୂରଣ କରିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପଯୋଗୀ ହୋଇଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିବେ, କମେଣ୍ଟ ବକ୍ସରେ ଓଁ ଗଂ ଗଣପତୟେ ନମଃ ନିଶ୍ଚିତ ଲେଖିଦେବେ।